ଆଗାମୀ 6 ଦିନ ପରେ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକ୍ରମ। ରଥଖଳାରେ କାରିଗରମାନେ ରଥ ନିର୍ମାଣ କାର୍ଯ୍ୟକ୍ରମରେ ଲାଗିପଡ଼ିଛନ୍ତି। ଦୀର୍ଘ 2 ବର୍ଷ ପରେ ଗଡ଼ ମଧୁପୁରରେ ଦେଖିବାକୁ ମିଳିବ ରଥଯାତ୍ରା। କରୋନା କଟକଣା କମିବା ପରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରିବାକୁ କଟକଣା ମୁକ୍ତ କରିଛନ୍ତି ରାଜ୍ୟ ସରକାର। ମଧୁପୁରଗଡ଼ଠାରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ପରିଚାଳନା ପୁରୀ ଜଗନ୍ନାଥ ମନ୍ଦିର ନୀତିନିୟମ ଅନୁସାରେ କରାଯାଏ। ଇତିହାସ ଅନୁସାରେ 1808 ମସିହାରେ ମଧୁପୁର ଷ୍ଟେଟ୍ର ତତ୍କାଳୀନ ମହାରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଶାସନ କାଳରେ ରଥଯାତ୍ରା ଆରମ୍ଭ ହୋଇଥିଲା। 1912 ମସିହା ମାର୍ଚ୍ଚ 12 ତାରିଖ ମହାରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ସମୟରେ ମଧୁପୁରଗଡ଼ ଜଗନ୍ନାଥ ମନ୍ଦିରରେ ଠାକୁରମାନଙ୍କର ନବକଳେବର କରାଯାଇଥିଲା। ନୀତିନିୟମ ଅନୁସାରେ ତିନୋଟି ରଥ ନିର୍ମାଣ କରାଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ନେଇ ରଥଯାତ୍ରା ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ 1956 ମସିହାରେ ରାଜା ବୃନ୍ଦାବନ ଚନ୍ଦ୍ର ନରେନ୍ଦ୍ରଙ୍କ ଶାସନ କାଳରେ ତିନି ରଥ ପରିବର୍ତ୍ତେ ଏକ ବିରାଟ ରଥ ନିର୍ମାଣ କରି ତିନି ଠାକୁର ଏବଂ ସୁଦର୍ଶନଙ୍କୁ ବିଜେ କରାଇ ଘୋଷଯାତ୍ରା କରାଇଥିଲେ।
ନମସ୍କାର, ମୁଁ ହେଉଛି ଅପର୍ଣ୍ଣା ଧୀ ନରେନ୍ଦ୍ର ସିଂ। ଗଡ଼ମଧୁପୁରରେ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଘୋଷଯାତ୍ରା କିମ୍ବା ରଥଯାତ୍ରା ପ୍ରଭୁଙ୍କର ହେଇପାରୁନଥିଲା। ଠାକୁର ପହଣ୍ଡି ହେଇକି ମାଉସୀ ମା ମନ୍ଦିରକୁ ଆସୁଥିଲେ, ଭକ୍ତମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ଏଇ ବର୍ଷ ଯେତେବେଳେ ମହାମାରୀ, କରୋନା ମହାମାରୀର କଟକଣା ଆଉ ନାହିଁ, ଲକଡାଉନ୍ ଆଉ ନାହିଁ, ଠାକୁର ଏଥର ନିଜ ରଥରେ ମାଉସୀ ମା ମନ୍ଦିରକୁ ବିଜେ କରିବେ। ଯାହା ସକାଶେ 2015 ମସିହାରେ ଆମର ଗୋଟେ ରଥ ତିଆରି ହେଇଥିଲା। 2015 ମସିହା ପରେ ସେ ରଥ ଭାଙ୍ଗିଗଲା, କୁତୁରିଗଲା, ତାପରେ ନୂଆ ରଥ ହେଇପାରିନଥିଲା। ଏଇ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ନୂଆ ଭାବରେ ରଥ ତିଆରି ହେଉଛି ଏବଂ ଏଇ ବର୍ଷ ତିନି ଠାକୁର ମହାପ୍ରଭୁ ବଳଦେବ, ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କରି ରଥରେ ନିଜ ମାଉସୀ ମା ମନ୍ଦିରକୁ ଆସିବେ। ଏଇ ବର୍ଷ ସବୁ ଭକ୍ତମାନଙ୍କୁ ସୁଯୋଗ ମିଳିବ ମାଉସୀ ମା ମନ୍ଦିରରେ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଐତିହାସିକ ଯାତ୍ରା ଗଡ଼ମଧୁପୁରରେ। ଏଇ ସକାଶେ 17 ଜେନେରେସନ୍ ପରେ ମୋତେ ଗୋଟେ ସୁଯୋଗ ମିଳିଛି ଏଥର। ମାନେ ଠାକୁରଙ୍କର ମୁଁ ପାଖାପାଖି 10-12 ବର୍ଷ ହେଲାଣି ଠାକୁରଙ୍କ ସେବା ପୂଜା କରିଆସୁଛି, ଛେରାପହରା କରିଆସୁଛି। 2 ବର୍ଷ ହେଲାଣି ମୋତେ ବି ଏ ସୁଯୋଗ ମିଳିପାରିନଥିଲା। ଏଇ ବର୍ଷ ରଥ ଉପରେ, ନୂଆ ରଥ ଉପରେ ମୁଁ ବି ଛେରାପହରା କରିବି। ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ ଏବଂ ଆମନ୍ତ୍ରଣ, ଏଥର ଘୋଷଯାତ୍ରାକୁ ନିଶ୍ଚିତ ଗଡ଼ମଧୁପୁର ଆସନ୍ତୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଧନ୍ୟବାଦ।
ପରିଚୟଟା ଦେଲେ ଆପଣଙ୍କର?
ମୋ ନାଁ ସାନନ୍ଦ ମହାରଣା।
ଏ ରଥ କାମ ଚାଲିଛି?
ରଥ କାମ ଚାଲିଲାଣି 40 ବର୍ଷ ହେଲା ଆମେ କରିବାକୁ। ତାପରେ ଏବେ 6 ତାରିଖଠୁ ଆରମ୍ଭ ହେଇଛି। ଆଉ ତିନି ପା ଖଣ୍ଡେ ଗଲାଣି କାମ।
କ'ଣ କ'ଣ କାମ ସରି?
କାମ ଚକ ଫିଟ୍ ହେଇଗଲାଣି, ଅଖ ଫିଟ୍ ହେଇଗଲାଣି, ଚକ ଫିଟ୍ ହେଇଗଲାଣି। ତାପରେ ଆଉ ତା ଚକଡ଼ା କାମ ଚାଲିଛି। ଆଉ ଖୁମ୍ବ ଠିଆ କାଲି ଠିଆ ହେବ। ତାପରେ ଆମେ 28 ତାରିଖ ଭିତରେ ସାରିବୁ ବୋଲି ଆଶା କରୁଛୁ।
କେତେ କାରିଗର ନେଇକି ଏଠି କାମ ଚାଲିଛି?
ଆମେ 6-7 କାରିଗର ନେଇ କାମ।
ସବୁଦିନ କାମ?
ସବୁଦିନ ଚାଲିଛି।
ଏଇଟା ମଧୁପୁର ଗଡ଼ ଘର।
ରଥ କାମ ଏଠି କେତେ ଦିନ ହେଲାଣି?
ରଥ ତ ଆମର ଏଟା 500 ବର୍ଷ ହେଲା ଚାଲିଛି ରଥ କାମ। ରଥ ଚାଲିଛି, ରଥଯାତ୍ରା ହୁଏ। ଏବେ ରଥଯାତ୍ରା ଆମର ବନ୍ଦ ଥିଲା। ଏଇ ବର୍ଷ ନୂଆ ରଥ ହେଉଛି। ନୂଆ ରଥ, ତଥାପି ନୂଆ ରଥ ଆମର ହେବ ବୋଲି ସ୍ନାନ ପୂର୍ଣ୍ଣିମାରେ ଆରମ୍ଭ ହେଇଛି କାମ। ତଥାପି ଆମର 29 ପିସ୍ କାଠ ଯୋଡ଼ା ହେଇଗଲାଣି। 28 ତାରିଖ ଭିତରେ ସେ ଫାଇନାଲ୍ କରିବେ ମିସ୍ତ୍ରୀ କହୁଛନ୍ତି। ଆଉ ପ୍ରାୟ ଏଇଟା ଆମର 16 କୋଶ ଭିତରେ ପ୍ରାୟ ଲୋକ ଆସନ୍ତି ଏଠିକି ଦେଖିବାକୁ ଯାତ୍ରା। ଆଉ ଦେଖି ଏଠି ମାଉସୀ ମା ଘର ବି ଠାକୁର ଯାଆନ୍ତି ଗୁଣ୍ଡିଚା ଘରକୁ, ସେଠି ନୀତି ଫୀତି ବି ହୁଏ। ସେଠି ବି ଲୋକ ବି ପ୍ରସାଦ ପାଆନ୍ତି। ଏମିତିକି ଏଇ ଶୃଙ୍ଖଳା ଚାଲିଛି। ଗ୍ରାମବାସୀ ବି ସହଯୋଗ ଦେଇକି ସବୁ କାମ ହେଉଛି ଆଉ।
ଶାନ୍ତି ଶୃଙ୍ଖଳା ସହିତ?
ପୁରା ଶାନ୍ତି ଶୃଙ୍ଖଳା, କିଛି ଅନିଷ୍ଟ।
କୋଭିଡ ଯୋଉ ଟିକେ ବନ୍ଦ ଥିଲା, ଏବେ ଚାଲିଛି।
କୋଭିଡ ବନ୍ଦ ଥିଲା, ଏବେ ପୁଣି ଚାଲିଛି ଆଉ।
କେତେ ଦିନ ରୁହନ୍ତି ଯୋଉ ଠାକୁର?
9 ଦିନ ରହନ୍ତି, 9 ଦିନ ରହନ୍ତି। 9 ଦିନ ଯାକ ନୀତି ବି ହୁଏ, ଲୋକ ସମାଗମ ହୁଅନ୍ତି, ବହୁତ ଲୋକ ବି ଆସନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ଏବେ ରାତି 12ଟା ପର୍ଯ୍ୟନ୍ତ ବି ଘମାଘୋଟ ଚାଲେ। ହେଲେ ଶାନ୍ତି ରାତି ପ୍ରସାଦ ହୁଏ, ପ୍ରସାଦ ଲୋକ ପାଇ ପିଇକି ଯାଆନ୍ତି ଆଉ ଶାନ୍ତି ଶୃଙ୍ଖଳା।
ଭଲ ସନ୍ଧ୍ୟା ଗୀତ ଫୀତ ହୁଏ, ଲୋକ ଆସନ୍ତି ସବୁ।
କୀର୍ତ୍ତନ ହୁଏ, ଗାନ ଟାନ ହୁଏ, ଏଇଟା ହୁଏ ଆଉ।
ସେତେବେଳେ ମଧୁପୁର ଷ୍ଟେଟ୍ ଦେୱାନ ଭାବେ ପୀତାମ୍ବର ବଳ ମନ୍ଦିର ଓ ରଥଯାତ୍ରା କାର୍ଯ୍ୟକ୍ରମ ରାଜା ବୃନ୍ଦାବନ ଚନ୍ଦ୍ରଙ୍କୁ ସହଯୋଗ କରିଆସୁଥିଲେ। 1969 ମସିହାରେ କୃଷ୍ଣପ୍ରକାଶ ଧୀର ନରେନ୍ଦ୍ର ମଧୁପୁରଗଡ଼ ଜଗନ୍ନାଥଙ୍କ ରଥଯାତ୍ରା ପରିଚାଳନାରେ ଦାୟିତ୍ୱ ନେଇଥିଲେ। ତାଙ୍କ ପରେ 2007 ମସିହାରୁ ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭରଦ୍ୱାଜ ବିଧିବଦ୍ଧ ଭାବେ ପରିଚାଳନା କରିଆସୁଛନ୍ତି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।